ତ ହ୍ୟାଲୋ, ହାଏ ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲ ଉପରେ ସ୍ୱାଗତ କରୁଛି। ତ ଭାଇ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କାହା ଉପରେ ଭିଡ଼ିଓଟି ଆକ୍ଚୁଆଲି ହେବାକୁ ଯାଉଛି।
A few moments later.
ତ ଭଉଣୀ ଓ ଭାଇମାନେ, ଆପଣମାନେ ତ ଜାଣିଥିବେ ୟୁଟ୍ୟୁବକୁ କିଏ ଆସନ୍ତି ବ୍ଲଗ୍ ଭିଡ଼ିଓ କରିବା ପାଇଁ, କିଏ ଏଣ୍ଟରଟେନମେଣ୍ଟ କରିବା ପାଇଁ, କିଏ କମେଡ଼ି କରିବା ପାଇଁ, କିଏ ମୋ ଭଳିଆ ରୋଷ୍ଟିଂ ଚ୍ୟାନେଲ୍ ଖୋଲିବା ପାଇଁ। କିନ୍ତୁ ଆଙ୍କ ଚ୍ୟାନେଲ୍ ଦେଖିଲା ପରେ ଆପଣମାନଙ୍କୁ ଲାଗିବ ଏଟା ବ୍ଲଗ୍ ଚ୍ୟାନେଲ୍ ନୁହଁ ଭାଇ, ଏଟା ମାନେ ଯାତ୍ରାପାର୍ଟି କହିଲେ ଚଳେ। ଆରେ, ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମୁନି ତାପରେ ସୌମ୍ୟ ଅଫିସିଆଲି ବ୍ଲଗ୍। କିନ୍ତୁ ଆଙ୍କ ବ୍ଲଗ୍ ତ ନ କହିଲେ ଚଳେ, ଏଇଟା ଯାତ୍ରାପାର୍ଟି କହିଲେ ଚଳେ। ଆରେ ଭାଇ, ମୁଁ ମାନୁଛି କି ଫାର୍ଷ୍ଟ ଟାଇମ୍ ଆପଣମାନେ ଯାଇଥିଲେ କୋଉ ମା କତିକି, ମା ଲାଗିଲେ। ଆରେ ଭାଇ, କ'ଣ ସବୁବେଳେ ସେଇଠୁ ମା ଚାଲିଲା? ମା ଲାଗିଲେ, ମା ଆସିଗଲେ। ଆରେ ଭାଇ, ତମ ଭଳିଆ ଯଦି ବୋକା ଚୋଦା ଏଇଭଳିଆ ଭିଡ଼ିଓ କରିବେ, ତାହେଲେ କଣ୍ଟେଣ୍ଟ ତ ଛାଡ଼, ଆରେ ବ୍ଲଗ୍ ଭିଡ଼ିଓର ପାଉଁଶ ହିଁ ଉଡ଼ିଯିବ। ଆରେ ଭାଇ, ସତ କଥା କହୁଛି, ଆଙ୍କ ଭଳିଆ ଭିଡ଼ିଓ ଯଦି ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ କି ଫେସବୁକ୍ରେ ହଉ, ଆରେ ଭାଇ, ଆଙ୍କ ଭଳିଆ ଯଦି ତମେ ଭିଡ଼ିଓ ଦେଖିବ, ତାହେଲେ ଭାଇ ସତ କଥା, ତମେ ବ୍ଲଗ୍ ଭିଡ଼ିଓଟା ଦେଖ ନା, ଆରେ ଯାତ୍ରାପାର୍ଟି ଯାଇକି ଦେଖ, ଆଙ୍କ ଭିଡ଼ିଓ ଠାରୁ ଯାତ୍ରାପାର୍ଟି ଆହୁରି ଭଲ ଲାଗିବ। ଆରେ ଭାଇ, ମୁଁ ଏକଥା କହୁନି, ଆରେ ଆଙ୍କ କଣ୍ଟେଣ୍ଟ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭାଇ, ଆପଣମାନେ କେତେ ଭଲ ପାଆନ୍ତି। ଆଉ ହଁ, କିଛି ଲୋକ ଆସିକି ଏଇଠି ଶୋଧାଧି କରିବେ, ଭାଇ ତମେ ଏମିତି କହୁଛ, ଭାଇ ତମେ ସେମିତି କହୁଛ, ଭାଇ ତମେ ଏମିତି କହୁଛ, ଭାଇ ତମେ ସେମିତି କହୁଛ। ଆରେ ଭାଇ, ମୁଁ କିଛି କହୁନି ଭାଇ, ସିଏ କିଛି କହୁଛନ୍ତି। ତ ଭାଇ, କ'ଣ ଗୋଟିଏ ଭିଡ଼ିଓରେ ମା ଲାଗିଲେ ଆମେ ଜାଣିଲୁ, ହଁ ତମ ମା କତି ଯାଇଥିଲ, ମା ଲାଗିଲେ। ଆରେ କ'ଣ ସବୁ ଭିଡ଼ିଓରେ ତମ ମା ଲାଗିଗଲେ? ସବୁ ଭିଡ଼ିଓରେ ମା ଲାଗିଲେ? ଭାଇ ଚାଲ, ତାଙ୍କର ଆଜି ଟିକେ ଖୋଲିଦବା।
ଯୋଉଠି ଛିଡ଼ା ହଉଛନ୍ତି ଗୋଟେ ଗୋଟେ ମ୍ୟାଚ୍ ପକେଇ ଦଉଛି ଯୋଉଠି।
କଣ କରିବାକୁ?
ତ ଭାଇ, ଥରେ ଭାବ, ତାଙ୍କ ପାଖରେ ଯିଏ ଭାଇ ଅଛନ୍ତି ତାଙ୍କୁ ଯଦି ବୋଲ୍ ଲାଗିଲା ଆଉ ସିଏ ଖେଳୁଛନ୍ତି ଆଙ୍କ ଆକ୍ଟିଂ ଦେଖିକି, ତାହେଲେ ମୁଁ ଯଦି ଥାନ୍ତି ମୁଁ କ'ଣ କରିଥାନ୍ତି? ସିଧା ନେଇକି ଆଙ୍କ ମୁଣ୍ଡକୁ ଯଦି ଫାଳିଆ ପାଇଁ ସିଧା।
ଲୋକ ୟାର।
ଭାଇ ଓ ଭଉଣୀମାନେ, ଆପଣମାନେ ତ ଭାବୁଥିବେ, ଆରେ ମୁନି ଆଉ ସୌମ୍ୟ ଭାଇ ଏଇଠି କୋଉଠି ଆଇଛନ୍ତି? ଆରେ ଏଇଠି ହିଁ ମୁନି କି ମାନେ ମା ଲାଗିଥିଲେ ପରା, ଏଇଠି ହିଁ ଭିଡ଼ିଓ ପରା ଷ୍ଟାର୍ଟ ହେଇଥିଲା ତାଙ୍କର, ମା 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 ଲାଗିଲେ।
ମୁନି ଦେହ ଲାଗିଲେ କୁଆ ଦୌଡ଼ିଆ, ମୁଁ ଘରକୁ ପଳେଇବି।
ମୁଁ ଭାଇ ଚିହ୍ନି କିଏ କହିକି ମୁଁ ସେପଟେ
ମତେ ଡର ଲାଗୁଛି। ଦେଖ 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 ଦେଖ, ମୋ ରିଆକ୍ସନ ଦେଖୁଛୁ।
ଆରେ ମା ଆସିକି ନ ଲାଗିବାରୁ ଆରେ ଭାଇ କହିଲେ, ମୁନି ଯେ ଲାଗିଲେ ମୁଁ ଦୌଡ଼ି ପଳେଇବି, ସିଏ ତ କହୁଛି ମତେ ଡର ଲାଗିଲାଣି। ଆରେ ଭାଇ, ତମେ ରୋଲ ତ କରୁଛ କରୁଛ, ଆରେ ଭାଇ ପୁରା ସ୍କ୍ରିପ୍ଟେଡ ପୁରା ଭିଡ଼ିଓ ବି ପୁରା ଆପଣମାନେ ପୁରା ଡବଲିଂ କରିଦଉଛନ୍ତି। ଆରେ ଦୁନିଆରେ ଯଦି ତମ ଭଳିଆ ପୁରା ବ୍ଲଗର ମାନେ ପଳେଇ ଆସିବେ, ଶହ ଶହ ବ୍ଲଗର, ବିଦ୍ୟାରାଣ ମାରାଣ, ସେ ୟୁଟ୍ୟୁବ କ'ଣ, ୟୁଟ୍ୟୁବ ପୁରା ଗୁଗୁଲ ବ୍ରାଉଜର ସବୁ ବନ୍ଦ କରି ପୁରା ଡୋଡିକି ପଳେଇବ।
ସକାଳ 10ଟାରେ। ତ ଆପଣମାନେ ୱେଟ୍ କରିକି ଥାଆନ୍ତୁ। ମୁଁ ଜାଣି ଶୁଣିକି ମଝିରେ କହିଲି, କାରଣ ଆପଣମାନେ ଆଉ ଯେଉଁମାନେ ୱେଟ୍ କରିଛନ୍ତି କମେଣ୍ଟ କରନ୍ତୁ ତୁ ତୁର ଭିଡ଼ିଓ ଦେଖିବା ପାଇଁ। ଆମର ଏଇ ମୁନି ସୌମ୍ୟ ଅଫିସିଆଲ ଚ୍ୟାନେଲରେ ଆସିବ ଏଇ ଶୁକ୍ରବାର ଦିନ ସକାଳ 10ଟାରେ ହେଲା।
ଦେଖ ଭାଇ, ଏତେ ଆଇଡିଆ ଭାଇଙ୍କର, ପୁରା ସ୍କ୍ରିପ୍ଟେଡ ଭିଡ଼ିଓ, ପୁରା ସ୍କ୍ରିପ୍ଟ ଲେଖିକି ହେଇଛନ୍ତି। ମୁଁ ଏଇ ସଙ୍ଗଟାକୁ ମାନେ ପୁରା ମାନେ ଦେଖେଇମି ଲୋକଙ୍କ ଆଗରେ, ଆମର ଏଇ ଟାଇମରେ ଆସିବ ତୁ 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 ତୁ। ଆରେ ଭାଇ, ଏଟା କଣ କୁକୁର ମାନେ ସଙ୍ଗଟା ତୁ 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 ତୁମକୁ? ଆରେ ଭାଇ, ଆରେ ରୋଲ ତ ରୋଲ, ଯାଇକି ଆକ୍ଟିଂ କରିଥାନ୍ତ, ଏଇଭଳିଆ ୟୁଟ୍ୟୁବରେ ଆସିକି ଆକ୍ଟିଂ କରିନଥାନ୍ତ। ତ ଭାଇ, ଯେତେବେଳେ ମୋ ମା ଯେତେବେଳେ ନେଇକି ଯାଏ, ଏଇଭଳିଆ ହୁକୁମ ଚାଲେ ଯୋଉଠି, ତ ଭାଇ ମୁଁ ଦେଖିଛି କି ଜଣଙ୍କ ଉପରେ ଖାଲି ମା ଆସିକି ସବାର ହୁଅନ୍ତି ଆଉ କିଛି ମାନେ ଆଶୀର୍ବାଦ ଦିଅନ୍ତି। ମୁଁ ଏମିତି ଜାଣିନି କି ମାନେ ଯିଏ ବି ଯାଏ ତାଙ୍କ ଉପରୁ ସବର ହୁଏ। ତ ଭାଇ, ଯେତେ ବି ହେଇଟା ସତ ହେଇଥାଏ, ତାହେଲେ ମା ମୋତେ କ୍ଷମା କରିବେ। ଆକ୍ଚୁଆଲି ଆଙ୍କ ଡ୍ରାମା ଦେଖି ମୁଁ ଆଉ ସହିପାରିଲିନି, ତ ଭାଇ ମୁଁ ଆସିଗଲି ଭିଡ଼ିଓ ନେଇକି। ତ ମା ମୋତେ କ୍ଷମା କରିଦେବେ ଯଦି ମୋର ଛୋଟ ମୋଟ ଭୁଲ ହେଇଛି। ହଁ, ତ ଭାଇ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲେ, ଓହ, ତାଙ୍କ ରୋଲ୍ ବିଦ୍ୟାରାଣ, ତାଙ୍କ ରୋଲ୍ ସେଟା କହିଲେ ଚଳେ। ଆରେ ଭାଇ, ଯାତ୍ରାପାର୍ଟି ଡ୍ରାମା କହିଲେ ଚଳେ। ଦୁନିଆରେ ଯଦି ଏଇଭଳିଆ ଡ୍ରାମା ହବ, ତ ଭାଇ ସତ କଥା, ତମ ବ୍ଲଗ୍ ଚ୍ୟାନେଲ୍ ସବୁ ଡୁବିଯିବ। ଆରେ ତମ ତ 10 ମିଲିୟନ ବି ଅଛି, 10 ମିଲିୟନରେ କେତେ ଭ୍ୟୁ ଆଉଛି? ଲକ୍ଷେ, 2 ଲକ୍ଷେ, 3 ଲକ୍ଷେ। କ'ଣ ପାଇଁ ଆଉଛି? ଆରେ ତମକୁ ଦେଖି ଦେଖି ସବୁ ବୋର୍ ହେଇଗଲେଣି।
ଲିସା ମହାରାଣୀଙ୍କୁ ଦେଖା କର, ନହେଲେ ମୋ ସାହୁ ଭାଇକୁ ଦେଖା କର, ତମକୁ ଦେଇପାରିବେ। ଆରେ କିଛି ନୁହଁ, ରୋଲ୍ ଦେଇପାରିବେ ଯାତ୍ରା ପାର୍ଟିରେ। ଆଟଲିଷ୍ଟ ତୁ ଯାତ୍ରା ପାର୍ଟିରେ ଯାଇକି ରୋଲ୍ କରିପାରିବ। ତ ଭାଇ, ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, ଭାଇ ଯେତେବେଳେ ପଦାକୁ ବାହାରିଲେ ମାଙ୍କ ପାଖରୁ, ତ ଭାଇ କିଏ ରୋଲ୍, ଓହ, ଯେମିତି ମୁଣ୍ଡ ବୁଲେଇ ଦଉଛି ଏଇଭଳିଆ ଏଇଭଳିଆ। ଆରେ ଭାଇ, ତୁ ଯୋଉ ଡ୍ରାମା କରୁଛୁ ନା, ସେ ଡ୍ରାମାକୁ ତତେ ସଲାମ, ତୋ ବ୍ଲଗ ଚ୍ୟାନେଲକୁ ସଲାମ, ଆଉ ଯେତିକି ତୋର ଭିଉଅର୍ସ ଅଛନ୍ତି ତାଙ୍କୁ ବି ସଲାମ। ଆରେ ଭାଇ, ଚୁତିଆ ତ ଚୁତିଆ ବନଉଛୁ, ଆରେ ସମିତି ବି ଏକା ସାଙ୍ଗେ ଚୁତିଆ ବନେଇ ଦଉଛୁ।
कैसा लगा मेरा मजाक?
ଏବେ ମୁନି ଭାଉଜଙ୍କର ପାଳି ପଇଲା, ମାନେ ଏବେ ଭାଉଜଙ୍କ ଦେହରେ ଲାଗିବେ ମା, ସ୍ୱୟଂ ମା। ଆରେ ଭାଇ, ଟିକେ ଆଗକୁ ଦେଖ କଣ କଣ ହଉଛି। ଲିଅ, ମା ଆସିଗଲେ, ମା ଆସିଗଲା ପୁରା ମା। ଆରେ ଭାଇ, ମୁନି ଭାଉଜଙ୍କର ଯୋଉ ମାନେ ଆକ୍ଟିଂ, ସେ ଆକ୍ଟିଂ ଦେଖିଲା ପରେ ମତେ ମାନେ ଗୋଟେ ଜଣଙ୍କର ଖିଆଲ ଆସିଯାଉଛି। କାହା କଥା ଜାଣିଛନ୍ତି? ସାହୁ ଭାଉଜଙ୍କର ପରା। ସିଏ ଯୋଉ ଆକ୍ଟିଂ କରନ୍ତି ନା, ସେ ସେଇଭଳିଆ ଆକ୍ଟିଂ କରନ୍ତି। ଆରେ ଭାଇ, ସେ ଆକ୍ଟିଂ, ଏଟା ଆକ୍ଟିଂ, ଏଟା ତ ପୁରା ପକ୍କା ଆକ୍ଟିଂ। ଆରେ ତମକୁ ଯେତିକି ଯଦି ଗୋଟେ ସାଉଥ ମାନେ ଫିଲ୍ମରେ, ଯଦି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଜାଗା ମିଳିଯାଆନ୍ତା, ବିଦ୍ୟାରାଣ, ତମେ ଯୋଉ ଆକ୍ଟିଂ କରୁଛ ନା, ସେ ସବୁ ହିରୋଇନ ଫେଲ୍ ମାରିକି ତମେ ଆଗେ ମାନେ ପଳାନ୍ତ। କାଇଁ ବା ମା, କୋଉଠି ବା ମା? ମା ନମସ୍କାର।
कर क्या रहे हैं?
ମା ଆସିଗଲେଣି ବା, ଆସିଗଲେଣି, ଦେଖନ୍ତୁ ଦେଖନ୍ତୁ ମା। ଭାଇ, ମୁନି ଭାଉଜ ଯୋଉ ଆକ୍ଟିଂ କରୁଛନ୍ତି, ବିଦ୍ୟାରାଣ ତା ପାଖରେ ଯିଏ ଘେରିକି ଅଛନ୍ତି ନା, ସିଏ ବି ଦେଖିକି ଡରିଗଲେଣି, କାଳେ ମା ଆସିଗଲେଣି। ସେଇଟା ମୂଳ ଫୂଳ ପୁରା ଖୋଲିକି, ପୁରା ଚୂଳ ମୂଳ ପୁରା ଖୋଲିକି ଏସବୁ ପୁରା ଝାଡି ପକଉଛନ୍ତି। ହଁ, ଆରେ ଭାଇ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
ଭାଇ ଦେଖୁନା, ସେ ବିଚରା ବାଜା ବାଲାଙ୍କୁ ବି ଲାଗିଲାଣି, ମା ବୋଧେ ଆସିଲାଣି ମୁନି ଭାଉଜ ଦିହରେ। ଆରେ ଭାଉଜ, ଆରେ କମ ଆକ୍ଟିଂ କର। ତମ ଯୋଉ ଆକ୍ଟିଂ ନା, ସେ ବେକ ବେକ ସବୁ ଦର ହେଇଯାଉଛି ଯୋଉ ଭଳିଆ ହଲା ହଲି କରୁଛ। ସିଏ ଦେଖୁଛି, ସିଏ ବି କହୁଛି ତମକୁ, ମାନେ ଆକ୍ଟିଂ ତ ଆକ୍ଟିଂ। ଆରେ ଆକ୍ଟିଂ କରୁଛ, ବିଶ୍ୱ ରେକର୍ଡ ତମେ ଭାଙ୍ଗିବ।
कौन है ये लोग? कहां से आते हैं ये?
ଭାଇ ଓ ଭଉଣୀମାନେ, ଇଏ ଆମର ଥିଲା ତ ଭାଇ ମୁନି ଆଉ ସୌମ୍ୟ ଭାଇଙ୍କର ଅଫିସିଆଲି ବ୍ଲଗ ଚ୍ୟାନେଲର ରୋଷ୍ଟିଂ ଭିଡ଼ିଓ। ତ ଭାଇ, ଏ ଭିଡ଼ିଓ ଖାଲି ଥିଲା ଏଣ୍ଟରଟେନମେଣ୍ଟ ପାଇଁ। ଆରେ ଏମିତି କିଛି ବି ନଥିଲା ଏ ଭିଡ଼ିଓରେ, ଆପଣମାନେ ସିରିୟସ୍ ନେବେନି। ହଁ, ଯେତେ ବି ସିରିୟସ୍ ନେଇପାରନ୍ତି, ଆପଣଙ୍କ ମନ, ଆପଣଙ୍କ ଦିଲ, ଯଦି ସିରିୟସ୍ ନେବେ ନେଇପାରନ୍ତି। ଆଉ ଯଦି କମେଣ୍ଟରେ ନେବେ, କମେଣ୍ଟରେ ଯଦି ନେଇପାରିବେ, କମେଣ୍ଟରେ ନେବେ। ତ ଭାଇ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ତ ଭାଇ, ଏଇଟା ମୋର ଖାଲି ଥିଲା ରୋଷ୍ଟିଂଟା, ଆପଣଙ୍କ ଏଣ୍ଟରଟେନମେଣ୍ଟ ଖାଲି ଥିଲା। ତ ଭାଇ, ଆପଣ ହସିବାକୁ କିଛି ଥିଲା। ତ ଭାଇ, ଆପଣ ଯଦି ସିରିୟସ୍ ନେବେ ତ ସେ ନେଇପାରିବେ। ତ ଭାଇ, ଏଇଟା ଆମର କିଛି ଏମିତି ଥିଲା ଭିଡ଼ିଓ। ତ ଭାଇ, ଚାଲ ଏଇଠି ଷ୍ଟପ୍ କରିବା ଭିଡ଼ିଓକୁ। ତ ଭାଇ, କାଲି ଆମର ଅଲଗା ଭିଡ଼ିଓ ଆସୁଛି, ସେଟା ସିକ୍ରେଟ୍ ଅଛି ତ ନିଶ୍ଚୟ। ତ ଭାଇ, ମୁଁ କଣ୍ଟେଣ୍ଟ ବି ଏତେ ପାଉନି ଖୋଜି ଖୋଜି, ରୋଷ୍ଟିଂରେ ବି ଏତେ କଣ୍ଟେଣ୍ଟ ଆପଣଙ୍କୁ ମିଳେ ନା। ଆପଣମାନେ ଜାଣିଥିବେ କାହାକୁ ରୋଷ୍ଟ ମାରିବା, କାହାକୁ ନାହିଁ, କିଏ ଟ୍ରେଣ୍ଡିଂରେ ଚାଲିଛି, କିଏ ନାହିଁ, କିଏ ରୋଲ୍ କରୁଛି, କିଏ ନାହିଁ, ଏସବୁ ଆଉ। ତ ଭାଇ, ଏବେ ଟାଇମ୍ ଜାଣିଛନ୍ତି କେତେ ହେଲାଣି? 12ଟା। ତ ଭାଇ, ଏଇଟା ମୁଁ ରାତିରେ ହିଁ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଦିନରେ ତ ଆପଣମାନେ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ ଛୁଆ କିଛି ବି କାମ ଫାମ କରିକି ଏ ଛୋଟ ମୋଟ ସେଟଅପ୍ ବନେଇଛି। ଯେହେତୁ ସେଟଅପ୍ ବନେଇଛି, ତ ଭାଇ କିଛି ସପୋର୍ଟ ଦେଖାନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ତ ଭାଇ, କିଛି କିଛି ଭଲ ବି କମେଣ୍ଟ ଦିଅନ୍ତୁ, କାହିଁକିନା ଆପଣ ଯଦି ସବୁ ନେଗେଟିଭ୍ କମେଣ୍ଟ ଦେବେ, ତାହେଲେ।
ମୁଁ କୁଆଡ଼େ ଯିବି ଭାଇ? ତ ଭାଇ ଚାଲ, ଏଇଠି ଭିଡ଼ିଓ ଷ୍ଟପ୍ କରିବା। ଜୟ ଜଗନ୍ନାଥ, ସମିତି ଭଲ ରଖିଥାନ୍ତୁ। ତ ଭାଇ ଚାଲ, ଭିଡ଼ିଓ ଏଇଠି।